ଦର୍ଶକ ବନ୍ଧୁ, ନମସ୍କାର। ଆମର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ 2024ର ପ୍ରଥମ ପୂର୍ଣ୍ଣିମା ହେଉଛି ପୌଷ ମାସର ପୂର୍ଣ୍ଣିମା। ପଞ୍ଚାଙ୍ଗ ଅନୁଯାୟୀ ପୌଷ ପୂର୍ଣ୍ଣିମାର ତାରିଖ ଗୁରୁବାର ଜାନୁଆରୀ 25 ରହିଛି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ପୌଷ ପୂର୍ଣ୍ଣିମାରେ ଅଦ୍ଭୁତ ଦିବ୍ୟ ସଂଯୋଗ ସୃଷ୍ଟି ହେଉଛି। ପୂର୍ଣ୍ଣିମା ଦିନ ଏକ ବିଶେଷ ତଥା ବିରଳ ଘଟଣା ଘଟୁଛି। ପୂର୍ଣ୍ଣିମା ଦିନ ଚାରୋଟି ଦୁର୍ଲଭ ଯୋଗ ସୃଷ୍ଟି ହେବାକୁ ଯାଉଛି। ପଞ୍ଚାଙ୍ଗ ଅନୁଯାୟୀ ପୂର୍ଣ୍ଣିମା ଦିନ ଗୁରୁ ପୌଷ ଯୋଗ, ଅମୃତ ସିଦ୍ଧ ଯୋଗ, ସର୍ବର୍ଥ ସିଦ୍ଧ ଯୋଗ ଏବଂ ରବି ଯୋଗ ସୃଷ୍ଟି ହେବ। ଜ୍ୟୋତିଷଙ୍କ ଅନୁଯାୟୀ ପୂର୍ଣ୍ଣିମା ଦିନ ଅନେକ ଗ୍ରହର ମିଳନ ଏକା ସାଙ୍ଗରେ ଘଟିବାକୁ ଯାଉଛି। ସେଥିପାଇଁ କିଛି ରାଶିଜାତ ବ୍ୟକ୍ତି ବିଶେଷ ବିପୁଳ ଧନ ପାଇବାକୁ ଯାଉଛନ୍ତି। ଏହା ସହିତ ସେମାନଙ୍କ ପାଇଁ ପ୍ରେମ ବିବାହ ଯୋଗ ମଧ୍ୟ ସୃଷ୍ଟି ହେଉଛି। ଏସବୁ ଯୋଗୁଁ ମିଥୁନ, କନ୍ୟା, ବୃଷ ଏବଂ ତୁଳା ରାଶିର ଲୋକମାନେ ଆର୍ଥିକ ଦୃଷ୍ଟିରୁ ଉପକୃତ ହେବେ। ଏହି ରାଶିର ବ୍ୟକ୍ତିବିଶେଷ ନୂତନ ବ୍ୟବସାୟରେ ସଫଳତା ପାଇବାର ଆଶା ରହିଛି। ସେମାନଙ୍କ ଦ୍ୱାରା ଷ୍ଟକ୍ ମାର୍କେଟରେ କରାଯାଇଥିବା ନିବେଶ ଲାଭଜନକ ପ୍ରମାଣିତ ହେବ। ସେମାନଙ୍କ ପାଇଁ ପଦୋନ୍ନତିର ସମ୍ଭାବନା ରହିଛି। ଏଭଳି ରାଶିଜାତ ବ୍ୟକ୍ତିଙ୍କର ସୁଖମୟ ଜୀବନ ପୂର୍ଣ୍ଣିମା ଦିନଠାରୁ ଆରମ୍ଭ ହେବ। ଘରେ ସୁଖ ଆସିପାରେ, ହଠାତ୍ ଧନ ସମ୍ପତ୍ତି ଲାଭ ହୋଇପାରେ। ଦର୍ଶକ ବନ୍ଧୁ, ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏହିପରି ଭିଡ଼ିଓ ଦେଖିବାକୁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓରେ ଏତିକି। ଜୟ ଜଗନ୍ନାଥ, ନମସ୍କାର।